ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ୱାନ ନେସନ ୱାନ ଇଲେକ୍ସନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। କେମିତି ହେବ ଆଇନରେ ପରିଣତ? କ'ଣ ମିଳିବ ସୁବିଧା ଆଉ କ'ଣ ହେବ ଅସୁବିଧା? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୱାନ ନେସନ ୱାନ ଇଲେକ୍ସନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଗୋଟିଏ ଦିନରେ ହେବ ଲୋକସଭା ଓ ବିଧାନସଭା ନିର୍ବାଚନ। ନିର୍ବାଚନ ସରିବାର 100 ଦିନ ମଧ୍ୟରେ ହେବ ପୌର ନିର୍ବାଚନ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ୟାନେଲ ରିପୋର୍ଟ ଉପରେ ମୋହର ମାରିଛି ମୋଦି କ୍ୟାବିନେଟ୍। ଦେଶରେ ରହିବ ଗୋଟିଏ ଭୋଟର ତାଲିକା। 2029 ଲୋକସଭା ନିର୍ବାଚନ ପରେ ଏହାକୁ ଲାଗୁ କରିବାକୁ ପ୍ରସ୍ତାବ ଦେଇଛି ପ୍ୟାନେଲ। କ୍ୟାବିନେଟ୍ର ଏହି ପ୍ରସ୍ତାବକୁ ନେଇ ଦେଶରେ ଆଲୋଚନା ହେବ। ସମସ୍ତଙ୍କର ମତାମତ ଗ୍ରହଣ କରିବା ପରେ ଏହାକୁ ଲାଗୁ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ସଂସଦର ଆସନ୍ତା ଶୀତକାଳୀନ ଅଧିବେଶନରେ ଆଗତ ହୋଇପାରେ ଏହି ବିଲ୍। ତେବେ ଗତ ମାର୍ଚ୍ଚରେ ଏହି ରିପୋର୍ଟ ପ୍ରଦାନ କରିଥିଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିରେ ରହିଛି, ଦେଶରେ ଗୋଟିଏ ସାଧାରଣ ଭୋଟର ତାଲିକା ରହିବ। ଦୁଇଟି ପର୍ଯ୍ୟାୟରେ ଭୋଟ ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଲୋକସଭା ଓ ବିଧାନସଭା ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟରେ ହେବ ପୌର ନିର୍ବାଚନ। ପ୍ରଥମ ନିର୍ବାଚନ ସରିବାର 100 ଦିନ ମଧ୍ୟରେ ହେବ ପୌର ନିର୍ବାଚନ। 2029 ଲୋକସଭା ନିର୍ବାଚନ ପରେ ଲାଗୁ କରିବାକୁ ପ୍ରସ୍ତାବ ରହିଛି। ରାଷ୍ଟ୍ରପତି ଗୋଟିଏ ତାରିଖ ସ୍ପଷ୍ଟ କରିବେ, ସେହିଦିନ ଅନୁଷ୍ଠିତ ହେବ କେନ୍ଦ୍ର ଓ ରାଜ୍ୟର ବିଧାନସଭା ନିର୍ବାଚନ। ଏଥିଲାଗି 5ରୁ 6 ସମ୍ବିଧାନ ସଂଶୋଧନ ଆବଶ୍ୟକ ପଡ଼ିବ। କ୍ୟାବିନେଟ୍ର ଏହି ପ୍ରସ୍ତାବକୁ ନେଇ ସାରା ଦେଶରେ ଆଲୋଚନା ହେବ। ଏହା ପରେ ଯାଇ ଲାଗୁ ହେବ ଏକ ଦେଶ ଏକ ନିର୍ବାଚନ ଆଇନ। ଏହାଦ୍ୱାରା ସାରା ଦେଶରେ ଗୋଟିଏ ସମୟରେ ନିର୍ବାଚନ ଅନୁଷ୍ଠିତ ହୋଇପାରିବ। ଏହି ବ୍ୟବସ୍ଥା ଦ୍ୱାରା ସମୟ ବଞ୍ଚିବା ସହିତ କୋଟି କୋଟି ଟଙ୍କାର ଖର୍ଚ୍ଚକୁ ମଧ୍ୟ ରୋକାଯାଇପାରିବ। କିଏ କରୁଛନ୍ତି ସମର୍ଥନ, କିଏ କରୁଛନ୍ତି ବିରୋଧ? ୱାନ ନେସନ ୱାନ ଇଲେକ୍ସନ ପ୍ରସ୍ତାବକୁ ସମର୍ଥନ କରିଥିଲେ 32 ଗୋଟି ରାଜନୈତିକ ଦଳ। କେନ୍ଦ୍ରର ଏନ୍ଡିଏ ମେଣ୍ଟରେ ବିଜେପିକୁ ବାଦ୍ ଦେଲେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି, ନୀତିଶ କୁମାରଙ୍କର ଜେଡିୟୁ, ଚିରାଗ ପାସୱାନଙ୍କର ଏଲଜେପି ଭଳି ସହଯୋଗୀ ଦଳ ରହିଛନ୍ତି। ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ ନେଇ ପୂର୍ବତନ ରାଷ୍ଟ୍ରପତି କୋବିନ୍ଦ ଦେଶର 62ଟି ରାଜନୈତିକ ଦଳଗୁଡ଼ିକ ସହିତ ଆଲୋଚନା କରିଥିଲେ। 15ଟି ରାଜନୈତିକ ଦଳ ଏହାର ବିରୋଧ କରିଥିଲେ। କଂଗ୍ରେସ, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି, ସିପିଏମ୍, ବିଏସ୍ପି ଭଳି 15ଟି ରାଜନୈତିକ ଦଳ ଏହାର ଘୋର ବିରୋଧ କରିଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଟିଡିପି, ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ଭଳି 15ଟି ଦଳ କୌଣସି ଜବାବ ରଖିନଥିଲେ। କେମିତି ଆଇନରେ ଏହା ହେବ ପରିଣତ? ବିଲ୍କୁ ଆଇନରେ ପରିଣତ କରିବାକୁ ହେଲେ ସଂସଦରେ ଗୃହୀତ କରିବାକୁ ପଡ଼ିବ। ସଂସଦରେ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନରେ ଏହି ବିଲ୍ ପାର୍ଲାମେଣ୍ଟରେ ଗୃହୀତ ହେବ। ଲୋକସଭାରେ ଏହି ବିଲ୍ ପାସ୍ କରିବାକୁ 362 ଓ ରାଜ୍ୟସଭାରେ 163 ସଦସ୍ୟଙ୍କର ସମର୍ଥନ ଆବଶ୍ୟକ। ସଂସଦର ଦୁଇ ସଦନରେ ଏହି ବିଲ୍ ପାସ୍ ହେବା ପରେ ଅତି କମ୍ରେ 15 ରାଜ୍ୟର ଅନୁମୋଦନ ଲାଭ କରିବାକୁ ପଡ଼ିବ। ମୋଟ 29ଟି ରାଜ୍ୟ ମଧ୍ୟରୁ 15ଟି ରାଜ୍ୟର ବିଧାନସଭାରେ ଏହି ବିଲ୍ ଗୃହୀତ ହେବା ଆବଶ୍ୟକ। ଏହାପରେ ବିଲ୍ରେ ରାଷ୍ଟ୍ରପତିଙ୍କର ଦସ୍ତଖତ ପରେ ବିଲ୍ ଆଇନରେ ପରିଣତ ହେବ। ଆସନ୍ତା ଶୀତକାଳୀନ ଅଧିବେଶନରେ ଏହି ବିଲ୍କୁ ପାର୍ଲାମେଣ୍ଟରେ ଆଗତ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ତେବେ ୱାନ ନେସନ ୱାନ ଇଲେକ୍ସନ କିପରି କରିବ କାମ? ଏହାର କ'ଣ ଅଟେ ଫାଇଦା ଏବଂ କ'ଣ ରହିଛି ଅସୁବିଧା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କରିଥିବା ଆଉ ଏକ ପ୍ରତିଜ୍ଞାକୁ ପୂରଣ କରିଛନ୍ତି। ମୋଦି କ୍ୟାବିନେଟ୍ ୱାନ ନେସନ ୱାନ ଇଲେକ୍ସନର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଏହାଦ୍ୱାରା ଲୋକସଭା ଏବଂ ବିଧାନସଭାର ନିର୍ବାଚନ ଏକ ସାଙ୍ଗରେ କରାଯିବ। ସରକାର ସଂସଦର ଶୀତକାଳୀନ ଅଧିବେଶନ ଅର୍ଥାତ୍ ନଭେମ୍ବର ଡିସେମ୍ବରରେ ଏହି ବିଲ୍କୁ ପାସ୍ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟି ଏହା ଉପରେ ମାର୍ଚ୍ଚରେ ନିଜ ରିପୋର୍ଟ ଦାଖଲ କରିଥିଲା। ଏହି ରିପୋର୍ଟରେ କୁହାଯାଇଥିଲା ଯେ ପ୍ରଥମ ପଦକ୍ଷେପରେ ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନକୁ ଏକା ସାଙ୍ଗରେ କରିବା ଆବଶ୍ୟକ। କମିଟି ସୁପାରିଶ କରିଥିଲା ଯେ ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନ ଏକ ସାଙ୍ଗରେ କରାଯିବାର 100 ଦିନ ଭିତରେ ସ୍ଥାନୀୟ ନାଗରିକ ନିର୍ବାଚନ ହେବା ଆବଶ୍ୟକ। ୱାନ ନେସନ ୱାନ ଇଲେକ୍ସନର ଅର୍ଥ ଭାରତରେ ଲୋକସଭା ଏବଂ ସମସ୍ତ ରାଜ୍ୟକୁ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ କରାଯିବା। ଏହା ସହିତ ସ୍ଥାନୀୟ ନାଗରିକଙ୍କ ନିର୍ବାଚନ ମଧ୍ୟ ଗୋଟିଏ ଦିନ ବା ଏକ ଧାର୍ଯ୍ୟ ସମୟସୀମାରେ କରାଯିବ। ପିଏମ୍ ମୋଦି ବହୁ ସମୟରୁ ୱାନ ନେସନ ୱାନ ଇଲେକ୍ସନର ଓକିଲାତି କରିଆସୁଥିଲେ। ସେ କହିଥିଲେ ଯେ ନିର୍ବାଚନ ମାତ୍ର 3 ନା 4 ମାସ ପାଇଁ ହେବା ଆବଶ୍ୟକ, ପୁରା 5 ବର୍ଷ ରାଜନୀତି ହେବା ଆବଶ୍ୟକ ନୁହଁ। ଏହା ସହିତ ନିର୍ବାଚନରେ ଖର୍ଚ୍ଚ କମ୍ ହେବ ଏବଂ ପ୍ରଶାସନିକ ମେସିନାରୀ ଉପରେ ବୋଝ ନ ବଢ଼ୁ। ମୋଦି ସରକାର ଏହାକୁ କାହିଁକି ଜରୁରୀ ବୋଲି ଭାବୁଛନ୍ତି? ଏହି ନିର୍ବାଚନ ବାରମ୍ବାର ନିର୍ବାଚନରୁ ମୁକ୍ତି ଦେଇଥାଏ। ନିର୍ବାଚନ ଖର୍ଚ୍ଚ ବଞ୍ଚିବ ଏବଂ ଭୋଟିଂ ପ୍ରତିଶତର ବଢ଼ିବ। ଏହା ରାଜନୈତିକ ସ୍ଥିରତା ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଇଲେକ୍ସନ କାରଣରୁ ବାରମ୍ବାର ନୀତିରେ ପରିବର୍ତ୍ତନ କମ୍ ହୋଇପାରେ। ବାରମ୍ବାର ନିର୍ବାଚନ ମୋଡ଼ରେ ଯିବା ପରିବର୍ତ୍ତେ ସରକାରମାନେ ବିକାଶମୂଳକ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ସମର୍ଥନ ହେବେ। ପ୍ରଶାସନକୁ ମଧ୍ୟ ଫାଇଦା ମିଳିବ, ଶାସନ ଉପରେ ଗୁରୁତ୍ୱ ବଢ଼ିବ। ଚ୍ୟାଲେଞ୍ଜ କ'ଣ ରହିଛି? ୱାନ ନେସନ ୱାନ ଇଲେକ୍ସନ ବ୍ୟବସ୍ଥା ଲାଗୁ କରିବାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସମ୍ବିଧାନ ଏବଂ ଆଇନରେ ପରିବର୍ତ୍ତନ। ଏକ ଦେଶ ଏକ ନିର୍ବାଚନ ପାଇଁ ସମ୍ବିଧାନରେ ସଂଶୋଧନ କରିବାକୁ ପଡ଼ିବ। ଏହା ପରେ ଏହି ରାଜ୍ୟ ବିଧାନସଭାମାନଙ୍କ ପାଖରୁ ପାସ୍ କରିବାକୁ ପଡ଼ିବ। ଲୋକସଭା ଏବଂ ରାଜ୍ୟ ବିଧାନସଭା ଗୁଡ଼ିକ କାର୍ଯ୍ୟକାଳ 5 ବର୍ଷର ହୋଇଥାଏ, ହେଲେ ଏହାକୁ ପୂର୍ବରୁ ବି ଭଙ୍ଗାଯାଇପାରେ। ସରକାରଙ୍କ ଅନୁଯାୟୀ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଯଦି ଲୋକସଭା ବା କୌଣସି ରାଜ୍ୟର ବିଧାନସଭା ଭାଙ୍ଗିଯାଏ, ତେବେ ଏକ ଦେଶ ଏକ ନିର୍ବାଚନର ପ୍ରକ୍ରିୟା କିପରି ରକ୍ଷଣାବେକ୍ଷଣ କରାଯିବ? ନିଜ ଦେଶର ଇଭିଏମ୍ ଏବଂ ଭିଭିପାଟ୍ ବ୍ୟବହାର କରି ନିର୍ବାଚନ ହୋଇଥାଏ, ଯାହାର ସଂଖ୍ୟା ସୀମିତ ଅଟେ। ଲୋକସଭା ଓ ବିଧାନସଭାର ନିର୍ବାଚନ ଭିନ୍ନ ଭିନ୍ନ ହେବାରେ ଏହାର ସଂଖ୍ୟା ସମାପ୍ତ ହୋଇଯାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।